ବରଗଡ଼ରେ ରାସ୍ତା ଅବରୋଧ କରି ଚାଷୀଙ୍କ ଆନ୍ଦୋଳନ। ୟୁରିଆ ସାର ନେଲାବେଳେ ଚାଷୀଙ୍କୁ ଅନ୍ୟ ଏକ କମ୍ପାନୀର ସାମଗ୍ରୀ ନେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗରେ ଚାଷୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅତାବିରା ଥାନା ରେଙ୍ଗାଲି ଡ୍ୟାମ ଛକରେ ରାସ୍ତା ଅବରୋଧ କରି ଚାଷୀ ଆନ୍ଦୋଳନ କରିଛନ୍ତି। ଫଳରେ ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆନ୍ଦୋଳନ ସ୍ଥଳକୁ ଆଲୋଚନା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ନ ଆସୁଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ। ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ।
ଏଇଟା ଆଜ୍ଞା ଆମେ ବହୁତ ଭୋରରୁ ଆଧାର କାର୍ଡ଼ ମାନେ ଡିପୋଜିଟ୍ କରିକରି ଲାଇନ୍ରେ ଥିଲୁ। ଏମାନେ ଆସିଲେ କି ଆମକୁ ନାନୋ ୟୁରିଆ ନେବା ଲାଗି ବାଧ୍ୟ କରୁଛନ୍, ଯେନ୍ଟାକି ଚାଷୀମାନେ ଆମେ ଅମଙ୍ଗ ହଉଛୁ।
କାଣା ଡିମାଣ୍ଡ ଅଛି ଆପଣଙ୍କର?
ଆମର ଡିମାଣ୍ଡ ଅଛି ଆମେ ଖାଲି ୟୁରିଆ ନେମୁ ଆଜ୍ଞା, ଆଧାର କାର୍ଡ଼ ଦେଖେଇକରି ଦୁଇ ବସ୍ତାରୁ କମ୍ ନେନୁ ବୋଲିକରି ଆମେ କହୁଛୁ।
ରାସ୍ତାରୁ କାହିଁକି କରୁଛ?
ରାସ୍ତାରୁ ଆଜ୍ଞା ନେଲେ ନାନୋ ୟୁରିଆ ନେଲେ ଆମେ ନାଇଁ ଦଉଁ ବୋଇଲେ, ସେଥିଲାଗି ଆମେ ରାସ୍ତାରୁ କରୁଛୁ।
କମ୍ ହଉଛି ସାର୍ ନାଇଁ ହେବାର୍ ବେଶୀ। ଆଉ ହେଲେ ଯେନ୍ଟା ଯୁଡ଼େ ଦଉଛନ୍ ସାର୍ ଗୋଟେ ଆଧାର କାର୍ଡ଼କେ ଆଉ କମ୍ପଲସରି ନାନୋ ୟୁରିଆ ଦଉଛନ୍, ଯେନ୍ଟାକି ଆମକୁ ଦରକାର ନାଇଁ ନାନୋ ୟୁରିଆ। ସେଇଟା ମାରିଲେ ଆମର ଧାନ ନକସାନି ବେଶୀ ହଉଛି, ସେଥି ଟକଡ଼ା ଲାଗୁଛି। ସେଥିର୍ଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ। ଆମକୁ ସେ ନାନୋ ୟୁରିଆ ଦରକାର ନା, ଆମକୁ ୟୁରିଆ ସାର ଦରକାର ଅଛି ଆଉ ଆମକୁ ସଫିସିଏଣ୍ଟ ସାର ଦରକାର। ସାର ଲାଗି ବୋଲି ଆମେ ବହୁତ ଦୁଃଖ ପାଇଲୁନ ଚାଷୀମାନେ।
ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ରଞ୍ଜନ, ଚାଷୀଙ୍କୁ ଅନ୍ୟ ଏକ କମ୍ପାନୀର ସାର ନେବାକୁ, ସାମଗ୍ରୀ ନେବାକୁ ବାଧ୍ୟ କରାଯାଉଛି ୟୁରିଆ ବଦଳରେ, ତ ବର୍ତ୍ତମାନ ଚାଷୀମାନେ କଣ କହୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏଯାବତ ପହଞ୍ଚିଲେଣି ନା ନାହିଁ?
ଦେଖନ୍ତୁ ସ୍ୱାତି, ଏକ ଛୋଟ ସମସ୍ୟାକୁ ନେଇ ଚାଷୀଙ୍କ ବଡ଼ ଆନ୍ଦୋଳନ ହେଇଛି ଏବଂ ୟୁରିଆ ସାର ଚାଷୀଙ୍କୁ ଦେବା ବଦଳରେ ତାକୁ ଜଣେ ଡିଲର ଏବଂ ଅନ୍ୟ କମ୍ପାନୀର ଲିକ୍ୱିଡ ଦେବା ବାଧ୍ୟତାମୂଳକ କରୁଥିବା ପ୍ରତିବାଦରେ ଚାଷୀମାନେ ଜାତୀୟ ରାଜପଥକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରେ ଯାନବାହନ ଅଟକି ରହିଛି। ଦୀର୍ଘ 1.5-2 ଘଣ୍ଟା ଧରି ଚକା ଜାମ୍ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ପହଞ୍ଚି ପାରିନାହିଁ। ଖବର ପାଇ ବର୍ତ୍ତମାନ ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମଧ୍ୟ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଚାଷୀମାନଙ୍କର ଅଭିଯୋଗ ହେଲା ଯେ ଅତାବିରା ଅଞ୍ଚଳରେ ରବି ଋତୁ ପାଇଁ ବର୍ତ୍ତମାନ ୟୁରିଆ ସାରର ଆବଶ୍ୟକତା ରହିଛି, କିନ୍ତୁ ଚାଷୀଙ୍କୁ ଆବଶ୍ୟକ ଅନୁସାରେ ୟୁରିଆ ସାର ଦିଆଯାଉ ନାହିଁ। ରେଙ୍ଗାଲି କ୍ୟାମ୍ପରେ ଯୋଉ ଡିଲର ରହିଛି, ସେ ଡିଲର ମନମୁଖୀ ଭାବେ ଚାଷୀଙ୍କୁ ହଇରାଣ କରୁଥିବା ଏବଂ ଚାଷୀଙ୍କୁ ମାତ୍ର 2 ବସ୍ତା ସାର ଦଉଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ଚାଷୀଙ୍କୁ 2 ବସ୍ତା ସାର ଦିଆଯାଉଛି, ସେଥିରେ ଅନ୍ୟ ଏକ କମ୍ପାନୀର ଲିକ୍ୱିଡ ଦେବାକୁ ବାଧ୍ୟତାମୂଳକ କରାଯାଉଛି, ଯାହା ଚାଷୀଙ୍କ ଉପରେ କରୁଣ ମାଡ଼ ହୋଇଛି। ତେଣୁ ଚାଷୀ ପ୍ରତିବାଦ କଲେ ବି ସମ୍ପୃକ୍ତ ଡିଲର ଚାଷୀଙ୍କ କଥା ଶୁଣୁନଥିବା ଏବଂ ଯେଉଁ ଚାଷୀ ବାରଣ କରୁଛି ତାକୁ ସାର ଦେଉନଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ନେଇ ଚାଷୀମାନେ ବିଭାଗୀୟ ଅଧିକାରୀମାନେ ଅଭିଯୋଗ କରିଥିଲେ, କିନ୍ତୁ ସମାଧାନ ନ ହେବାରୁ ଆଜି ଚାଷୀମାନେ ହଠାତ୍ ଜାତୀୟ ରାଜପଥରେ ଅବରୋଧ କରୁଛନ୍ତି। ଯାନବାହନ ଅଟକାଇ ଗାଡ଼ି ରାସ୍ତାରୁ ଅବରୋଧ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶତାଧିକ ଯାନବାହନ ବରଗଡ଼ ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘଟଣାସ୍ଥଳରେ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ରଞ୍ଜନ। ଶତାଧିକ ଚାଷୀ ବର୍ତ୍ତମାନ ରାସ୍ତାରେ ଅଟକି ରହିଛନ୍ତି ଜାତୀୟ ରାଜପଥରେ, ଯେଭଳି ଭାବରେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏଥିପାଇଁ।